ଓଡ଼ିଶାର ନୂଆପଡ଼ା ଏବଂ ବିହାର ନିର୍ବାଚନରେ ବିଜେପିର ବିପୁଳ ବିଜୟ ଲାଭ କରିଛି। ଏହି ଉପଲକ୍ଷେ କଟକ ସଦର ବିଜେପି ପକ୍ଷରୁ କିଶୋରନଗର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ କିଶୋରନଗର ଥାନା ଛକରୁ ଶତାଧିକ ବିଜେପି କର୍ମୀ ଶୋଭାଯାତ୍ରା କରି କିଶୋରନଗରରେ ଥିବା ଓଡ଼ିଶାର ପ୍ରଥମ ରାଜବନ୍ଦୀ ସ୍ୱର୍ଗତ ରାଜକୃଷ୍ଣ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଜନସାଧାରଣଙ୍କୁ ମିଠା ଖୁଆଇବା ସହ ବାଣ ଫୁଟାଇବା ସହିତ କେକ୍ କାଟି ବିଜୟ ଉତ୍ସବ ସଭା ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟକୁ ନୂଆପଡ଼ାବାସୀ ନିର୍ବାଚନରେ ମୋହର ମାରି ବିପୁଳ ସଂଖ୍ୟାରେ ବିଜେପିକୁ ବିଜୟ କଲେ ବୋଲି ଏହି ବିଜୟ ଉତ୍ସବ ସଭାରେ ମଞ୍ଚରେ ମଞ୍ଚାସୀନ କଟକ ସଦର ବିଜେପିର ନେତୃବୃନ୍ଦମାନେ ପ୍ରକାଶ କରିଥିଲେ। ବିଜୟ ଉତ୍ସବରେ କଟକ ସଦର ବିଜେପିର ସମସ୍ତ ମଣ୍ଡଳ ସଭାପତି ଓ ଶତାଧିକ ଜନସାଧାରଣ ଅଂଶଗ୍ରହଣ କରିଥିଲେ। କଟକ ସଦରରୁ ଜୁଲଫକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।
ଯେ ଆମର ସରକାରଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ରହିଛି ତାଙ୍କର ଅଭିଯାନ ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସେଇ ଅଭିଯାନକୁ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରକୁ ଆସିଲା ପରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ଦିଗରେ କାମ କରୁଛନ୍ତି। ଚାଷୀଠୁ ଆରମ୍ଭ କରି ଆପଣମାନେ ଦେଖିଥିବେ, ନୂଆପଡ଼ାବାସୀମାନେ ଅଧିକା ଯାଉଥିଲେ ଦାଦନ ଖଟିବାକୁ, ଲୋକମାନେ ଏବେ ଆଉ ଯାଉନାହାନ୍ତି, ଚାଷ କରୁଛନ୍ତି। କାହିଁକିନା 3100 ଟଙ୍କା ଧାନ ବିକିଛନ୍ତି, ସେ ପରିବାର ଚାହୁଁଛନ୍ତି ଯେ ଆମେ ଚାଷରୁ ହିଁ ଲାଭବାନ ହେଉଛୁ, ଆଉ ବାହାରକୁ ଯିବୁନି, ଚାଷରେ କାମ କରିବୁ। ଯାହାକି ଆଗରୁ 2100 ଟଙ୍କାରେ ବିକୁଥିଲେ, ଯେତିକି ଖର୍ଚ୍ଚ କରୁଥିଲେ ପାଉନଥିଲେ, କିନ୍ତୁ ଏବେ ବିକୁଛନ୍ତି ଆଉ ଇନପୁଟ୍ ସବସିଡ଼ି ମଧ୍ୟ 800 ଟଙ୍କା ପାଉଛନ୍ତି। ସେଥିପାଇଁ ହ୍ୟୁଜ୍ ଆମାଉଣ୍ଟର ଲୋକମାନେ ପରିବର୍ତ୍ତନ କରିଛନ୍ତି। ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟୋରି ମଧ୍ୟ ହେଇଛି ନୂଆପଡ଼ାରେ। ମୁଁ ଧନ୍ୟବାଦ ଦେବି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ଯୋଜନାକୁ, ଭାରତୀୟ ଜନତା ପାର୍ଟି ସରକାରଙ୍କୁ, ଯେ ଏଇଭଳି ଯୋଜନା, ଲୋକପ୍ରିୟ ଯୋଜନା କରିଛନ୍ତି ଯେ ଲୋକମାନେ ଲାଭବାନ ହେଉଛନ୍ତି। ଭତ୍ତା ଲୋକ 3500 ଟଙ୍କା ପାଉଛନ୍ତି, ଯାହାକି ଲୋକମାନେ ସେଥିରେ ମେଡ଼ିସିନଠୁ ଖର୍ଚ୍ଚ ମଧ୍ୟ କରିପାରିବେ। ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ରହୁଛି, ରାସ୍ତାଠୁ ଆରମ୍ଭ କରି, ରୋଡ଼ଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ଶିକ୍ଷାନୁଷ୍ଠାନ ଆରମ୍ଭ କରି ଶିକ୍ଷକ। ଆପଣ ଦେଖନ୍ତୁ, ସରକାର ଆସିଲା ପରେ ଶିକ୍ଷକ ଆପଏଣ୍ଟମେଣ୍ଟ ହେଇଛନ୍ତି, ଭଲ ଶିକ୍ଷା ସବୁ ସ୍କୁଲରେ ମଧ୍ୟ ଦିଆହେଉଛି। ଏ ସରକାର ହେଉଛି ମନ୍ତ୍ରୀଠୁ ଆରମ୍ଭ କରି, ବିଧାୟକଠୁ ଆରମ୍ଭ କରି ସମସ୍ତେ ଦିନରାତି ଏରିଆକୁ ଯାଉଛନ୍ତି, ଲୋକଙ୍କ ସହିତ କାମ କରୁଛନ୍ତି। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଖାଲି ଲୋକ ପ୍ରତି ଏରିଆକୁ ଯାଉଛନ୍ତି, ସବୁ ଏରିଆରେ ଗ୍ରିଭାନ୍ସ ନେଉଛନ୍ତି, ଯାହାକି ଆପଣ ପ୍ରତିଦିନ ମାନେ ଗ୍ରିଭାନ୍ସରେ ସୋମବାର ଦିନ ସେ 2000 ଲୋକଙ୍କୁ ଭେଟି ଗ୍ରିଭାନ୍ସ ନେଉଛନ୍ତି, ଯାହାକି ଆଗରୁ ପୂର୍ବରୁ ଥିଲେ ବିଜେଡ଼ି ସରକାର, ଲୋକ ଖାଲି ଇଲେକ୍ସନ୍ ଟାଇମ୍ରେ ଆସୁଥିଲେ, ଯୋଜନା ଦେଉଥିଲେ, ଲୋକଙ୍କୁ ଭୁଆଁ ବୁଲେଇ ଭୋଟ ନେଉଥିଲେ, ଆମେ ଏଇଆ କରିବୁ, କିନ୍ତୁ ଇଲେକ୍ସନ୍ ପରେ ଆଉ କଲେ ନାହିଁ। ଲୋକମାନେ ପରିବର୍ତ୍ତନ କଲେ ଯେ ଏ ସରକାରକୁ, ବିଜେପି ସରକାର ଦେବୁ, ଡବଲ ଇଞ୍ଜିନ୍ ସରକାର ଦେବୁ, ଲାଭବାନ ହେବୁ। ସେଇଆକୁ ଦେଖି ଲୋକମାନେ, ନୂଆପଡ଼ାବାସୀମାନେ ଭୋଟ ଦେଲେ। ଏଥିରେ ପଦ୍ମଫୁଲକୁ ହ୍ୟୁଜ୍ ଆମାଉଣ୍ଟରେ ଦେଇଛନ୍ତି ଭୋଟ। ସେଥିପାଇଁ ଆପଣ ଦେଖନ୍ତୁ, ଚାରିଆଡ଼େ ଲୋକ ଚାହୁଁଛନ୍ତି ଏ ସରକାର ହେଉଛି ଲୋକଙ୍କ ପାଇଁ କାମ କରୁଛନ୍ତି। ଆହୁରି ମଧ୍ୟ ମୁଁ ଏତିକି କହିଚାହେଁ ଯେ ଲୋକମାନେ ଆଉ ଚାହୁଁନାହାନ୍ତି ଯେ ହାତ ହଲେଇ ଭୋଟ ନେବା, ଲୋକମାନେ ଚାହୁଁଛନ୍ତି ତାଙ୍କ କାମ କରିକିନି ଭୋଟ ଦେବେ। ସେଥିପାଇଁ ଏ
ମୁଁ ସାଧୁ ଜେନା, କଟକ ସଦର ବ୍ଲକର ପୂର୍ବତନ ଅଧ୍ୟକ୍ଷ। ତ ଆଜି ଗୋଟେ ଖୁସିର ଦିନ। ଆପଣ ତ ଜାଣିଥିବେ, ଆମର ରାଜ୍ୟଠୁ କେନ୍ଦ୍ର ପର୍ଯ୍ୟନ୍ତ ସବୁ ଜାଗାରେ ବିଜୟ ଉତ୍ସବ ପାଳନ ହେଉଛି, ନୂଆପଡ଼ାରେ ମଧ୍ୟ ବି ପାଳନ ହେଉଛି। ଆଜି ଆମର କଟକ ସଦର ତରଫରେ ଏ କିଶନନଗର ଠାରେ ଯେଉଁ ଆମର ଆଜି ପାଳନ କରାଗଲା, ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର ଦିନ, ଖୁସିର ମାହୋଲ। ଆଉ ଆମେ ସମସ୍ତେ ବିଜେପିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି, ଆମର ମାନ୍ୟବର ବିଧାୟକ ମଧ୍ୟ ବି ଏଠି ଉପସ୍ଥିତ ଥିଲେ, ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ବି ଥିଲେ। ଆମେ ଏ ଯେଉଁ ବିଜୟ ପାଇଁ ଆମେ ବହୁତ ଖୁସି ବ୍ୟକ୍ତ କରିଛୁ ଏବଂ ଆଜି ଆନନ୍ଦର ସହିତ ସମସ୍ତେ କର୍ମୀମାନେ ଆଜି। ମୁଖ୍ୟମନ୍ତ୍ରୀ ତ ବହୁତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ସେ ସାଧାରଣ ଲୋକ ପାଖରେ ପହଞ୍ଚୁଛନ୍ତି ଆଉ ଯେତିକି ସେ ସାଧାରଣ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି ଏବଂ ଲୋକଙ୍କର ଗ୍ରିଭାନ୍ସ ନେଉଛନ୍ତି ଆଉ ତାକୁ ମଧ୍ୟ ସମାଧାନ କରୁଛନ୍ତି। ତେଣୁକରି ଲୋକଙ୍କର ବିଶ୍ୱାସ ନଥିଲେ ଲୋକ ତ ଏଇ ମାତ୍ରାରେ ଭୋଟ ଦେଇନଥାନ୍ତେ। ତେଣୁକରି ନିଶ୍ଚିତ ଭାବରେ ମୋହନ ସରକାରଙ୍କ ପ୍ରତି ଲୋକଙ୍କର ବିଶ୍ୱାସ, ଆସ୍ଥା ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ।